ଯଦି ମମତା ଦିଦିର ଆଳୁ ଦବାର ନଥାନ୍ତା, ତାହେଲେ ଟୋଟାଲି ଦେଇନଥାନ୍ତା। ତାହେଲେ 3 ଦିନ ବନ୍ଦ କରିକି ଓଡ଼ିଶାରେ ଏମିତି ମାହୋଲ କରିକି ଲୋକମାନଙ୍କ ଭିତରେ ଡର ସୃଷ୍ଟି କରିକି ପୁଣି ଆଳୁ ଦେବାର ମାନେ କ'ଣ? ବିଜେପି ସରକାର ଆସିଲା ପରେ ତାଙ୍କର ସାଧାରଣ କର୍ମୀଟେ ପୋଲିସ ମାନଙ୍କୁ ଡରାଇ ଦେଉଛି। ଆଉ ତମେ ସିନା ବିଧାୟକ ମାନେ ସବୁ ତାମିଲ ଚୋରର କୀର୍ତ୍ତଦାସ ବନିଯାଇଥିଲ, ସେଥିପାଇଁ ତମେ ମୁହଁ ଖୋଲି ପାରୁନଥିଲ। କ'ଣ ସମସ୍ତେ ସେଇଆ ଥୋଡ଼ି ନା? ଆଉ ତମେ ବା ହାରୁ ହାରୁ ଜିତିଗଲ, ଆଉ ଏବେ ଆସି କ'ଣ ବାହାସ୍ଫୋଟ ମାରୁଛ? ଭୁଲି ଯାଉଛ ବୋଧେ ସେ ପରି ପିଉ କଥା। ଆରେ ଅଙ୍ଗ ତସ୍କରୀ କେସରେ ତମ ନାଁ ଆସିଥିଲା। ହଇଓ ବ୍ୟମକେଶ ବାବୁ, ଆପଣ ତ ବିଧାନସଭାରେ ମୁଁ ଦେଖିଲି ଭାରି ଜୋରରେ ଚିତ୍କାର କରିକି କହୁଛନ୍ତି କି ନବୀନ ବାବୁକୁ ତମେ ଦାୟୀ କରିପାରିବନି, ନବୀନ ବାବୁ ଆଳୁ ପାଇଁ ଦାୟୀ ନୁହଁ।
ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ।
କିଏ ସେ କହୁଛି ନବୀନ ବାବୁ ଆଳୁ ପାଇଁ ଦାୟୀ ବୋଲି? ଆମେ ତ ଏଇଆ ଚାହୁଁଛୁ କି ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଆଳୁ ଚାଷ ପାଇଁ କରିଥିଲେ କ'ଣ? ହଜାର ହଜାର କୋଟି ଟଙ୍କା ଆଳୁ ମିଶନରେ ଗଲା କୁଆଡ଼େ? ଆଉ ତମେ ଯୋଉ ଚିତ୍କାର କରିକି କହୁଛ, ତମ ନିର୍ବାଚନ ମଣ୍ଡଳୀରେ ତମେ ଶୀତଳ ଭଣ୍ଡାର କେତେଟା କରିଛ ଟିକେ ଆଗେ କହିଲ। ଆରେ ତମେ ବା କ'ଣ ଭତ୍ତା ଖାଇ ଦେଇଥିଲ ଲୋକମାନେ, ଲୋକ ତମକୁ ଭତ୍ତା ଚୋର ବୋଲି କହୁଛନ୍ତି। ଆଉ ଯୋଉ ଚିତ୍କାର କରି କହୁଛ ନା କି ନବୀନ ବାବୁଙ୍କ ନାଁ ତମେ କାହିଁକି ଧରିବ, ତମର ହିମ୍ମତ କେମିତି ହେଲା, ସାହସ କେମିତି ହେଲା? ଆରେ ନବୀନ ବାବୁ ବା 25 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ନବୀନ ବାବୁ ପୂର୍ବରୁ ଯେତେବେଳେ ମମତା ଦିଦି ଆଳୁ ବନ୍ଦ କରିଦେଇଥିଲେ, କାଲି ଚିଠି ଲେଖି ଦେଇଥିଲେ, ପୁରା 10 ଫର୍ଦ୍ଦର ପ୍ରେମ ଚିଠି ମମତା ଦିଦିକି, ମମତା ଦିଦି କାଲି ଆଳୁ ଛାଡ଼ି ଦେଇଥିଲା। ତ ଏଥର ଯେତେବେଳେ ବନ୍ଦ କରିଦେଇଛନ୍ତି, ଆମେ ଚାହୁଁଛୁ ସେମିତି ଗୋଟେ ଲମ୍ବା ଚିଠିଟେ ଲେଖି ଦିଅନ୍ତୁ, ତାପରେ ଦେଖିବା କି ମମତା ଦିଦି ଆଳୁ ଛାଡ଼ୁଛନ୍ତି ନା ନାହିଁ। ଆଉ ପୁଣି ଦେଖୁଥିବେ କି ଆଳୁ ବନ୍ଦ କରିଥିଲେ, ପୁଣି 3 ଦିନ ପରେ ଛାଡ଼ିଲେ। ଆଉ ଏଟା ତ ଲାଗୁଛି କି ଜାଣି ଶୁଣିକି ନବୀନ ବାବୁ ଆଉ ପାଣ୍ଡୁ ମିଶିକି ଏଇ ପ୍ରକାର ଚକ୍ରାନ୍ତ କରୁଛନ୍ତି ଓଡ଼ିଶାର ଲୋକମାନଙ୍କୁ ହଇରାଣ କରିବା ପାଇଁ। ଯଦି ମମତା ଦିଦିର ଆଳୁ ଦବାର ନଥାନ୍ତା, ତାହେଲେ ଟୋଟାଲି ଦେଇନଥାନ୍ତା। ତାହେଲେ 3 ଦିନ ବନ୍ଦ କରିକି ଓଡ଼ିଶାରେ ଏମିତି ମାହୋଲ କରିକି ଲୋକମାନଙ୍କ ଭିତରେ ଡର ସୃଷ୍ଟି କରିକି ପୁଣି ଆଳୁ ଦବାର ମାନେ କ'ଣ? ତା ମାନେ ୟା ପଛରେ କିଛି ତ ଚକ୍ରାନ୍ତ ଅଛି। ଆଉ ତମେ ଯୋଉ ବିଧାନସଭାରେ ଚିତ୍କାର କରୁଛ, ତମେ ଆଗରୁ ତ କାହିଁ ଚିତ୍କାର କରୁନଥିଲ? ନା ଆଗରୁ ତମ ମୁହଁରେ ତାଲା ମରାଯାଇଥିଲା, ପାଣ୍ଡୁ ବାବୁ ଯାହା ଅର୍ଡର ଦେବେ ତମେ ସେଇଆ କରିବ? ଆଉ ଜଣେ ବିଧାୟକ ମୁଁ ଦେଖିଲି, ଆମର ଅରୁଣ ସାହୁ ବାବୁ, ସେ ବି ମଧ୍ୟ ସେମିତି ଚିତ୍କାର କରିକି ବହୁତ କଥା ଗପିଗଲେ। ବିଜେପି ସରକାର ଆସିଲା ପରେ ତାଙ୍କର ସାଧାରଣ କର୍ମୀଟେ ପୋଲିସ ମାନଙ୍କୁ ଡରାଇ ଦଉଛି। ଆରେ ସେ ବିଜେପିର କର୍ମୀ ନୁହଁ, ମୋ ସାଧାରଣ ଲୋକଟିଏ ଯୋଉଠି ଭୁଲ ଦେଖିଲେ ଆୱାଜ ଉଠାଉଛି। ତମକୁ ସେ ବିଜେପିର କର୍ମୀ ଭଳିଆ ଲାଗୁଥିବ। ଆଉ ଏବେ ଯୋଉ ବିଜେଡିର ବିଧାୟକ ମାନେ ଯୋଉ ଚିତ୍କାର କରୁଛନ୍ତି ବିଧାନସଭାରେ, ଆଉ ଯୋଉ ଅରୁଣ ବାବୁ କହିଲେ କି ଆମେ ସେତେବେଳେ ଚୁପ୍ ରହୁଥିଲୁ, ଆଉ ତମେ ବା ଚୁପ୍ ରହିବ, ତମମାନଙ୍କ ଚାବି ବା ତାମିଲ ବାଲା ପାଖରେ ଥିଲା। ଆରେ ସେଇ ଅଫିସର ମାନେ ତମକୁ ନଚଉଥିଲେ, ଯାହା ଲେଖିକି ଦେଲେ ତମେ ସେଇଆ ପଢୁଥିଲ। ଏବେ କୁହ, ତମେ ବିରୋଧରେ ଆସିଲା ପରେ ତମକୁ ଗୋଟେ ସୌଭାଗ୍ୟ ମିଳିଛି, ତମେ ଦି ପଦ କହିପାରୁଛ ବିଧାନସଭାରେ ହଉ କି ପ୍ରେସ୍ ମିଟ୍ କରିକି ହଉ। ତମେ ବା ଆଗରୁ ପ୍ରେସ୍ ମିଟ୍ କରିପାରୁନଥିଲ। ଆଉ ରହିଲା କଥା, ସାଧାରଣ ଜନତା ମାନେ ଆୱାଜ ଉଠେଇବେନି ଆଉ ଏଠି କିଏ ଆୱାଜ ଉଠେଇବ? ଏବେ ବା ଗଣତନ୍ତ୍ର ଶାସନ ଚାଲିଛି, ଲୋକମାନଙ୍କର ପ୍ରତିନିଧି ଏଠି ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି, ସେ ପବ୍ଲିକ ସିଏମ୍ ହେଇଛନ୍ତି। ଆଉ ପବ୍ଲିକ ସିଏମ୍ ସାମ୍ନାରେ ଆଉ ପବ୍ଲିକ ଆୱାଜ ଉଠେଇବେନି ଆଉ ତ କିଏ ଉଠେଇବ? ଆଉ ରହିଲା କଥା, ଓଡ଼ିଶାବାସୀ ସବୁ ଦେଖୁଛନ୍ତି କିଏ କ'ଣ କରୁଛି, କିଏ କ'ଣ ନାହିଁ। ଆଉ ତମେ ସୌଭାଗ୍ୟ ମାନ କି ବିରୋଧୀ ଦଳରେ ଯାଇକି ତମ ମୁହଁଟିଏ ଖୋଲିବା ପାଇଁ ତମକୁ ସୁଯୋଗ ମିଳିଛି, ଆଉ ତମେ ଦିପଦ ଆଜି କହିପାରୁଛ, ସେ ବିଧାନସଭାରେ ହଉ କି ଗଣମାଧ୍ୟମ ସାମ୍ନାରେ ହଉ। ଆଉ ନହେଲେ ତମମାନଙ୍କର ଦୟନୀୟ ପରିସ୍ଥିତି କ'ଣ ଥିଲା ସେଇଟା ଓଡ଼ିଶାବାସୀ କାହାକୁ ଅଛପା ନାହିଁ। ଆଉ ତୁମ ଦଳର କିଛି ନେତା ନେତ୍ରୀମାନେ ଆଜି ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଜି ତାଚ୍ଛଲ୍ୟ କରିବା ସହିତ ତାଙ୍କୁ ଗାଳି ଦେବା ପାଇଁ ପଛଉନାହାନ୍ତି, ସଭ୍ୟ ସମାଜର ସମସ୍ତ ସୀମା ଲଙ୍ଘି ଯାଉଛନ୍ତି। କ'ଣ ସେ ଜଣେ ସାଧାରଣ ଲୋକଟିଏ ବୋଲି? କ'ଣ ସେ ଆଦିବାସୀ ଲୋକଟିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି? ଆଚ୍ଛା, ତୁମ ମୁଖ୍ୟମନ୍ତ୍ରୀ ଲଣ୍ଡନ ଫେରନ୍ତା, ଇଂଲିଶ ଟୁ ଇଂଲିଶ କହିଲେ ସିଏ ମୁଖ୍ୟମନ୍ତ୍ରୀ ହେଇପାରିବେ, ବଟ୍ ଜଣେ ଆଦିବାସୀ ଲୋକଟିଏ ଯିଏ ଓଡ଼ିଆ କହୁଛି ସେ ମୁଖ୍ୟମନ୍ତ୍ରୀ ହେଇପାରିବନି, ତମେ ତାଙ୍କୁ ସମ୍ମାନ ଦେବନି। ଆଉ ଏଠି ଚାଲି ଆସିଛ ସମ୍ମାନ ମାଗିବା ପାଇଁ। ଆରେ ଭାଇ, ଯେମିତି ସମ୍ମାନ ଦେବ ସେମିତି ପାଇବ। ଓଡ଼ିଶାବାସୀ ତମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଉ ତମେ ପା ହାରୁ ହାରୁ ଜିତିଗଲ, ଆଉ ଏବେ ଆସି କ'ଣ ବାହାସ୍ଫୋଟ ମାରୁଛ? ଭୁଲି ଯାଉଛ ବୋଧେ ସେ ପରି ପିଉ କଥା। ଆରେ ଅଙ୍ଗ ତସ୍କରୀ କେସରେ ତମ ନାଁ ଆସିଥିଲା, କେତେ ଲୋକଙ୍କର ଭବିଷ୍ୟତ ତମେ ଅନ୍ଧାର କରିଦେଇଛ। ଆଉ ତମ ସରକାର ଥିଲାବେଳେ କଳା ଚିଠା ଓଡ଼ିଶାବାସୀ ଠିକ୍ ଆଜି ମନେ ରଖିଛନ୍ତି। ଆଉ ତମେ ଏମିତି ମିଛ ସତ କହିକି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶାବାସୀ ଥୋଡ଼ି ନା ବୋକା। ଓଡ଼ିଶାବାସୀ ଦେଖୁଛନ୍ତି କି ତମେ 25 ବର୍ଷରେ କ'ଣ କରିଥିଲ ଆଉ ଏମାନେ 6 ମାସରେ କ'ଣ କରୁଛନ୍ତି। ଆଉ ହିସାବ କିତାବ ପୁଣି 5 ବର୍ଷ ପରେ ହବ। ଆଉ ସେଥିପାଇଁ ଏତେ ବକବକ ବକବକ ହେଲେ କିଛି ଫରକ ପଡ଼ିବନି। ଆଉ ଯୋଉ କିଛିଟା ତାମିଲ ଗୋଷ୍ଠୀ ଲାଗି ପଡ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଖାଲି ବଦନାମ କରିବା ପାଇଁ ମିଛ ନ୍ୟାରେଟିଭ ଚଲେଇକି, ଚଲଉଥାଅ, କାହାର କ'ଣ ଭାସିଯିବ? ସତଟା କ'ଣ ଥୋଡ଼ି ନା ସବୁଦିନ ପାଇଁ ଲୁଚିକି ରହିଯାଇପାରେ କିଛି ସମୟ ପାଇଁ। ଆଉ ଆମେ ପା ଅଛୁ ତମ ମିଛର ପର୍ଦ୍ଦାଫାଶ କରିବା ପାଇଁ, ଆଉ କାହିଁ ଛାନିଆ ହଉଛ? ରହିଲି, ଜୟ_ଜଗନ୍ନାଥ।